ପାଇ ମହାଭାଗ୍ୟବାନ ମୁହିଁ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ସୁତ ଲାଭ କରିଛି। ଆହା, ଆଜି ମୋର କି ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷିଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ ମିଥିଳା ଦେଶ ଜନକ ମହର୍ଷିଙ୍କ ସୀତା ସ୍ୱୟଂବର ଉତ୍ସବରେ ଶିବଧନୁ ଭାଙ୍ଗି ମା ଜାନକୀଙ୍କୁ ପତ୍ନୀ ରୂପେ ପାଇ ଲେଉଟି ଆସିଛନ୍ତି ଆଜି ମୋରି କୋଳକୁ। ଆହା, ଆଜି ମୋର କି ଆନନ୍ଦର ଦିନ! ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟାକୁ ଆଜି ମୁଁ ପତ୍ନୀ ବଧୂ ରୂପେ ପାଇ ଧନ୍ୟ ହୋଇଛି। ତେଣୁ ମନରେ ମୋର ଆଜି ବହୁତ କଳ୍ପନା। ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଙ୍କୁ ରାଜ ସିଂହାସନରେ ନିଯୁକ୍ତି କରାଇ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ, ମୁଁ ନିଶ୍ଚିନ୍ତରେ କାଳହରଣ କରିବି।
ଉପଯୁକ୍ତ ବିଚାର କରିଛନ୍ତି ରାଜା। ରାମଚନ୍ଦ୍ର ରାଜା ହେଲେ ପ୍ରଜାଙ୍କର କୌଣସି ଅସୁବିଧା ହେବ ନାହିଁ। ସର୍ବେ ମହାନନ୍ଦରେ କାଳାତିପାତ କରିବେ।
ହଁ, ଗୁରୁଦେବ। ଶୁଣ ସର୍ବେ ଅଯୋଧ୍ୟାବାସୀଗଣ, କାଲି ପ୍ରଭାତରେ ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଙ୍କୁ ରାଜସିଂହାସନରେ ରତ୍ନ ମୁକୁଟ ଦେଇ ଯୁବରାଜ ପଦେ ନିଯୁକ୍ତି କରାଇବା। ତେଣୁ ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ କହିଦିଅ ଯେ ଯେ ଯାହା କାର୍ଯ୍ୟରେ ସେମାନେ ହୋଇବେ ପ୍ରସ୍ତୁତ। ଗୁରୁଦେବ, ଚାଲନ୍ତୁ ଗୁରୁଦେବ, ଆମେ ଆମ କାର୍ଯ୍ୟରେ ହୋଇବା ତତ୍ପର।
ଚକାଡୋଳା ହେ, ଏ ଭବସାଗରରୁ ଉଦ୍ଧାର କର ହେ ଚକାଡୋଳା। ମନ୍ତରା ଚାଲିଛି ଦେଖ କେଡ଼େ ରଙ୍ଗରେ, ମନ୍ତରା ଚାଲିଛି ଦେଖ। ହାତରେ ଡାକିବ ବୁଢୀ ତାର ବଂଶ ଯିବରେ, ବୁଢୀ ତାର ବଂଶ ଯିବରେ ବୁଢୀ। ବୁଢୀ ବୁଢୀ ବୋଲି ମତେ, ବୁଢୀ ବୁଢୀ ବୋଲି ମତେ ଡାକୁଛ କିଆରେ, ବୁଢୀ ବୁଢୀ ବୋଲି ମତେ। ବୁଢୀ କାର କଣ କଲା କେବେ, ଗାଁରେ ଲଗାଏ ପାଲାରେ, ଗାଁରେ ଲଗାଏ ପାଲା। ବୁଢୀ ମାଖିଆ ମନ କର, ଏ ରହିତର ମନ କର, ମୁହଁରେ ନିଆଁରେ, ବୁଢୀ ବୁଢୀ ବୋଲି ମତେ। ଏଥର ପୁଣି ରାମଚନ୍ଦ୍ର ରାଜା ହେବେ ବୋଲି କେତେ ଯେ ଭୋଜି ଭାତ ହେଉଥିବ ବୋଲି ଆସିଥିଲି। ହେଲେ ରାମଚନ୍ଦ୍ରପୁର ଗାଁରେ ସବୁ ଭୋଜି ଭାତ ଖାଇସାରିଲେଣି। ମତେ ବୋଲୁଛନ୍ତି, ହଇରେ ପାରା ଖାଇ କୁଆଡ଼େ ଆଇଲୁ? ହଇରେ ଫେଟ ବାଡ଼ିଆ ମାନେ, ହଇରେ ଗରିବ ଶିଖିଆ ମାନେ, ତମ ମାଇପ ମାନେ ବି ଡୋକେ ହେଇ ରହିଥାବରେ। ମତେ ବୋଲୁଛନ୍ତି ପାରା ଖାଇ। ହେଲେ କେତେ ଯେ ଭୋଜି ଭାତ ହେଉଥିବ ବୋଲି ଆସିଥିଲି। ମୁଁ ତ ବୁଢୀ ଲୋକ, ମୋର ବର ଧନରେ ଟିକେ ଆଶା, କେତେ ଯେ ଭୋଜି ଭାତ ଖାଇବି, ଦାନ ଦକ୍ଷିଣା ଧରିଯିବି ବୋଲି ଆସିଥିଲି। ହେଲେ ମତେ ପୋପରା ଗାଁରେ ବାଟରେ ଘାଟରେ ଚଲେଇ ଦଉନାହାନ୍ତି କି ରଖେଇ ଦଉନାହାନ୍ତି। ମୁଁ ଗାଁର ଭାତ ହାଣ୍ଡି ଓହ୍ଲେଇଥିଲି ନା ଡାଙ୍ଗ ରହି ଚଳିଏ। ମତେ ପାରା ଖାଇ ପାରା ଖାଇ ଡାକୁଛ କିଆରେ, ପାରା ଖାଇ ପାରା ଖାଇ। ମତେ ଯିଏ ଡାକିବ ପାରା ଖାଇ, ଠିଆରେ ଦେବି ଚୋବାଇ, ଠିଆରେ ଦେବି ଚୋବାଇ। ରଇଦ ବନ କର, ଏ ବୁଢୀ ମାଖିଆ ବନ କର, ମୁହଁରେ ନିଆଁରେ, ପାରା ଖାଇ ପାରା ଖାଇ। ମୋର ନାମ ପାରା ଖାଇ, ରାତ ବୁଲେ ମୁଁ ସାଇ ସାଇ, କେତେ ଘର ଭାଙ୍ଗି ଆଉ ଲଗାଏ ନିଆଁରେ, ମୋର ନାମ ପାରା ଖାଇ। ରାଣୀକି ନିଜର କରି ଏ ମନ୍ଥରା ହେବ ଭଗାରୀ, ଅଯୋଧ୍ୟାରେ ଲଗାଇବି, ଆରେ ଅଯୋଧ୍ୟାରେ ଲଗାଇବି ଅଶାନ୍ତର ନିଆଁରେ, ମୋର ନାମ ପାରା ଖାଇ। ସେ ମଝିଆ ରାଣୀକି ଡକାଇ ତାଙ୍କ କାନରେ କଥାଟା ପକାଇ ଦିଏ। ତାଙ୍କର କଣ ହେଉଛି ଦେଖେ ଲୋ ମା, ତଳ ମହଲାଟା ଦେଖେ। ଆଲୋ ଏ କୈକେୟୀ ରାଣୀ, ତଳ ମହଲାରେ ନାହିଁ, ମଝି ମହଲ ଉପର ମହଲାଟା ଦେଖେ। ଆଲୋ ଏ ପର ମୁହିଁ କୈକେୟୀ, ଉପର ମହଲାରେ ବି ନାହିଁ, ମଝି ମହଲାଟା ଦେଖେ। ଆଲୋ ଏ କୈକେୟୀ, ମଝି ମହଲାରେ ବି ନାହିଁ, ତଳ ମହଲା ଖୋଲା ରାଣୀ ମା, ଉପର ମହଲା ମେଲା, ମଝି ମହଲାଟା ହୋଇଛି ବନ୍ଦ, ରାଣୀ ମା କୁଆଡ଼େ ଗଲା?
ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା। ଏଡ଼େ ପୋଡ଼ା କପାଳିନି, ଆହା, ମୁଁ ମରିଯାଏ ଲୋ ମା। ଦେଖିବି ଲୋ ରାନ୍ଧ ରହି ଦଳିଏ, ଚାରିଆଡ଼େ ଖାଲି ରାମ ରାମ ରାମ, ଆଉ ଭରତର ନାଁ ଗନ୍ଧ ନାହିଁ ଲୋ ମା। ଦେଖିବି ଲୋ ରାନ୍ଧ ରହି ଜଳିଏ, ଦେଖିବି ରାମ କେମିତି ରାଜା ହେବ। ଏ ମନ୍ଥରା ବୁଢ଼ୀ ଏ ସାମାନ୍ୟ କଥାଟା ଯଦି ନ ଭାଙ୍ଗି ଦିଏ, ତାହେଲେ ମୋ ନାଁଟି କି ମନ୍ଥରା? ମୋ ନାଁଟି ପରା ମନ୍ଥରା। ମୁଁ ଏମିତି ମନ୍ଥି ମନ୍ଥି ମନ୍ଥିବି ଯେ ସାପ ମରିବନି କି ବାଡ଼ି ଭାଙ୍ଗିବନି। ଆଲୋ ପରା ମୁହିଁ କୈକେୟୀ, ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ତୋର ଗହଣା ସଦା ଚାଲିଛି। ଆଇଲୁ ଆଇଲୁ, ଆଲୋ ପରା ମୁହିଁ କୈକେୟୀ, ନଈ ମଝିରେ ପରା କୁମ୍ଭୀର ଘର କଲେଣି, ସେଠାରେ କଣ ତୋର ଗହଣା ସଦା ଚାଲିଛି?
ମନ୍ଥରା, ମନ୍ଥରା, କାହାର କଣ ହୋଇଛି? ଏ ଅଯୋଧ୍ୟାରେ କି ଉତ୍ସବ ଚାଲିଛି?
ଆଉ କାହାର କଣ ହବ ଲୋ ମା? ତୁମରି କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
ତୁ କଣ କହୁଛୁ ମନ୍ଥରା? ତୋ କଥା ମୁଁ ବୁଝୁନି। ତୋ କଥା ଶୁଣି ଛାତି ଆମର ଫାଟି ଯାଉଛି।
ଫାଟି ଯିବାର କଥା ନାଇଁ ନାଇଁ, ଫାଟି ଯିବାର କଥା ଆଉ କାହାର ମନ ଫାଟିବ ଲୋ ମା? ଏଡ଼େ ବଡ଼ କପାଳିନୀ, ଆହା, ମୁଁ ମରିଯାଏ ଲୋ ମା।
କଣ କହୁଛୁ ମନ୍ଥରା? ତୋ କଥା ମୁଁ କିଛି ବୁଝୁନି। ତୋର କଣ ହେଇଛି ମତେ ଖୋଲି କରି କହ ମନ୍ଥରା। ତୋର କଣ ହେଇଛି ମତେ ଖୋଲି କରି କହ।
କିଛି ଜାଣିନ ଏ ରାଣୀମା, କିଛି ଜାଣିନ? କସାରେ ଥୋଇଲି ଯାଉ ଗୋ ରାଣୀମା, କସାରେ ଥୋଇଲି ଯାଉ, ଅଯୋଧ୍ୟାଟା ପରା ଚହଳ ପଡ଼ିଛି, କାହାକୁ କହିବି ଆଉ? ମୁନିକା ଗଛର ଛାଇ ଗୋ ରାଣୀମା, ମୁନିକା ଗଛର ଛାଇ, ରାମଚନ୍ଦ୍ର ପରା ରାଜା ହେବେ ବୋଲି କୌଶଲ୍ୟା ହେଲାଣି ମାଇ। ମଲି ଫୁଲ ଦନା ଦନା ଲରାଇ ମଲି ଫୁଲ ଦନା ଦନା, ମଲି ଫୁଲର ତ କେଡ଼େ ବାସନା କହିଲେ ଜାଣିବୁ ସିନା। କିଛି ଜାଣିନା ତମେ? ଆହେ ରାଣୀମା, ରାଇଜ ସାରା ଖାଲି ଟମଟମ ନାଗର ବାଜୁଛି। କଣ କହିବି ଆଉ? ନାଇଁ ନାଇଁ, କଣ କହିବି? କହିଲା ବେଳକୁ ମୋ ଛାତି ତ ଖାଲି ପଡୁଛି ଉଠୁଛି, ପଡୁଛି ଉଠୁଛି।
ମନ୍ଥରା, ମୁଁ ସତ କହୁଛି, ମୋର କଣ ହେଇଛି ମୁଁ କିଛି ଜାଣିନି। ତୁ ମତେ ଖୋଲି କରି କହ ମନ୍ଥରା, ତୁ ମତେ ଖୋଲି କରି କହ ମୋର କଣ ହେଇଛି।
ପିଲା ବାବା ଖାଉଛି କିଛି ହେବ, ଏ କଣ କମ କଥା?
ସତ କହୁଛୁ ମନ୍ଥରା, ମୋ ରାମ ରାଜା ହବ, ମୋ ରାମ ରାଜା ହବ। ଆହା, ବଡ ଶୁଭ ଖବର ଦେଲୁ ମନ୍ଥରା, ବଡ ଶୁଭ ଖବର ଦେଲୁ, ମୋ ମନ ଆନନ୍ଦ।
ଆନନ୍ଦ ହେଉଥବ ହେଉଥବ, ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଛି ବେକ, ମୁଁ ମରିଯାଏ ଲୋ ମା।
ଆଲୋ ଏ ମନ୍ଥରା, ତୁ ମୋ ଉପରେ ରାଗିଛୁ ନା ମତେ ଏଇ ଶୁଭ ଖବର ଦେବାରୁ? ନେ, ଏ ରତ୍ନ ହାରଟି ନେ।
ଲାଜ ନାହିଁ ମତେ ସରମକୁ, ଏ ଭିତରେ ଭିତରେ ପେଟି ହେଇକିରି ପାଣି ଦେଖୁଥିଲା ଧରମକୁ। ପୋଚ କାଳୁ କେବେ ଦେଖି ନାହିଁ ବୋପା ଘଇତା କାଳୁ। କଣ କହିଲ? ନାଇଁ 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 ନା, କଣ କହିଲ? ହାର ଉପହାର ନେବି, ପଡ଼ିଯାଉ ସେ ହାର, ସେଥିରୁ ତୁମର ଏଡ଼େ ଆନନ୍ଦ। ଆହା, ମୁଁ ମରିଯାଏ ଲୋ ମା। ତୁମ ରାମ ରାଜା ହେବ, ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ତୁମ ପୁଅ ଭରତ ମନରେ କେତେ ଦୁଃଖ ହଉଥିବ ଲୋ ମା।
ଆଲୋ ଏ ମନ୍ଥରା, ତୁ ସେପରି କହନା। ରାମ ମୋର ତା ମା ଠାରୁ ମତେ ଅଧିକ ସ୍ନେହ କରେ, ଆଉ ରାମ ଭରତ ଠାରୁ ବି ଅଧିକ। ଆଉ ରାମ ଭରତକୁ ତା ନିଜ ଭାଇ ଭଳି ସମ୍ମାନ କରେ। ମନ୍ଥରା, ତୁ କଣ ଜାଣିବୁ, ତାକୁ ନିଜ ଭାଇ ଭଳି ଦେଖେ।
ଯେତେ ମାଠୁଛୁ ମାଠେ ନା ସେଇ ଦରପୋଡ଼ା କାଠେ। କାନରେ କହିଲେ ମନରେ ନାହିଁ, ଜ୍ଞାନ ଗୋଟର ଟିକିଏ ନାହିଁ। ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଉ ଆଖିରୁ ଲୁହ ଝରି ରକ୍ତ ଝରୁଛି। ବଡ଼ରାଣୀ ରାଜମାତା ହେବ, ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ କଲେ ଫାଳି ହେବ ଯେ।
ମନ୍ଥରା, ତୁ ସେପରି କହନା। ରାମ ରାଜା ହଉ, ଭରତ ରାମ ଚିରଦିନ ଦାସ ହଉ। ମନ୍ଥରା, ତୁ ମୋ ମନରେ ବିଷ ଢାଳି ଦେନା। ଯା ଯା ମନ୍ଥରା, ମୋ ଆଖି ସାମ୍ନାରୁ ଚାଲିଯା।
ଏ ଗାଠିଆ କଦଳୀ ବାକୁ, ଗାଠିଆ କଦଳୀ ବାକୁ, ଏ ରାଣ୍ଡ ସବା ଖାଇ ଛତର ଖାଇ ମାନେ ଦାନ୍ତ ଦେଖଉଛ କାହାକୁ? ମୁଁ ଗାଁର ଭାତ ହାଣ୍ଡି ଓହ୍ଲେଇଥିଲି ଲୋ ରାଣ୍ଡ ରହି ଯାଇ। ଏ ବୟସ ତମର ହେଲେ ଦିନେ ହେବ ଲୋ। କଟା ଧଇଲା ଭାସି ଯାଉଥିଲୁ ଅଧା ନଇଲ ଛାଣି ଆଣିଥିଲି ତତେ, ଏ ଠାକେଇ ଗାଁରେ ମାଂସ ନାଗିଲା ଜପ ଦେଉଛୁ ମତେ। କଣ କହିଲ? ନାଇଁ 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 ନା, କଣ କହିଲ? ମନ ସବୁଣି ରାଜା ହେବ, ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କର। ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ଗରାଣିଆ ହୋଇ, ସେ ମୋର ସେଥିରେ ଯା ସେ କେତେ ବା ହଇ ହେ ଗାଁ ଲୋକେ, ମୋର ସେଥିରେ ଯା ସେ କେତେ। ହେଲେ ରାଣୀ ମା, ଏ ରାଣୀ ମା, ଏ ରାଜ୍ୟଟା ପରା ଖାଲି ସ୍ୱାର୍ଥରେ ଭରତି, ନିଃସ୍ୱାର୍ଥ ବୋଲି ଗୋଟେ ଜିନିଷ କଣ ଅଛି କହିଲ? ଏମିତି ଖୁଲଟା କରି ଅନେଇ ଯାଇଲ କାହିଁକି ବା?
ଆହା, ମୋ ମୁଣ୍ଡ ଘୁରି ଯାଉଛି, ଏ ଚାରିଆଡ଼େ ଅନ୍ଧକାର ଦେଖାଯାଉଛି। ମନ୍ଥରା, ମନ୍ଥରା, ତୁ ଏଟା କେଉଁଆଡ଼େ ହାତ ମନ୍ଥରା, ମୋ ହାତରେ କେଉଁଆଡ଼େ ନେଇଯାଉଛୁ?
ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ଆରେ ମନ୍ଥରା, ରାଜାଙ୍କର ରାଜ୍ୟ, ସେ ଯାହାକୁ ଇଚ୍ଛା ତାକୁ ରାଜା କରାଇବେ। ସେଥିରେ ମୁଁ କଣ କରିବି ମନ୍ଥରା କହିଲୁ? ସେଥିରେ ମୁଁ କଣ କରିପାରିବି?
କହିଲା କଣ କରିପାରିବି? ଏ ରାଣୀମା, କଥାଟାକୁ ଟିକେ ଓଲଟେଇବାକୁ ଯତ୍ନ କଲେ ଆଉ ଓଲଟି ଯିବନି।
ସତେ? ତେବେ ତୁ ମତେ ଉପାୟ ଦେ ମନ୍ଥରା, ତେବେ ତୁ ମତେ ଉପାୟ ଦେ। ତୁ ଯାହା କହିବୁ ମୁଁ ଠିକ ଠିକ ସେହା କରିବି। କହ ମନ୍ଥରା, ତୁ ମତେ ଉପାୟ ଦେ।
କରିବଟି ଏ ରାଣୀମା? ନିଶ୍ଚୟ କରିବଟି। କାଇଁ ମୋ ରାଣ ଖାଇ କହିଲ, ମୋ ମୁଣ୍ଡ ଛୁଇଁ କହିଲ, କରିବଟି?
ଆରେ ମନ୍ଥରା, ତୋ ରାଣ କଣ? ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ଠିକ ଠିକ ତାହା କରିବି। ଆରେ ମନ୍ଥରା, ମତେ ବୁଦ୍ଧି ଦେ ମନ୍ଥରା, ମତେ ବୁଦ୍ଧି ଦେ।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ପଡୁଛି ଉଠୁଛି ଆଜି ଲହର, ରାଣୀ ଗୋ ଶୁଣ ବାଣୀ ମୋହର। କାହାକୁ ଏ କଥା ଥିଲା ଜଣା, ସବୁଠି ବାଜୁଛି ଗଜଣା। କାହାକୁ ଏ କଥା ଥିଲା ଜଣା, ସବୁଠି ବାଜୁଛି ଗଜଣା। ଆଜି ଚାହିଁଲେ ଦେଶ କାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ଭାଇ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅ ତୋହର, ରାଣୀ ଗୋ ଶୁଣ ବାଣୀ ମୋହର। କହିବାକୁ ଆଉ ବଚନ ନାହିଁ, ଶୁଣିବାକୁ ଆଉ ଶ୍ରବଣ ନାହିଁ। କହିବାକୁ ଆଉ ବଚନ ନାହିଁ, ଶୁଣିବାକୁ ଆଉ ଶ୍ରବଣ ନାହିଁ। ନାନା ଆଜ୍ଞା ଅଭିଷେକ ହୋଇବ, ରାମ ସିଂହାସନେ କାଲି ବସିବ। ରାଣୀ ଗୋ ଶୁଣ ବାଣୀ ମୋହର, କାହିଁକି ମୁଁ ଫଟା କପାଳ ତୋର, ରାଣୀ ଗୋ ଶୁଣ ବାଣୀ ମୋହର। ରାଣୀମା, ଏ ରାଣୀମା, ରାଣୀମା, ଦେଖୁଛ ତା ପାଇଁ ପରା କେତେ ସଜବାଜ ଲୋ ମା।
ଆରେ ମନ୍ଥରା, ରାଜାଙ୍କର ରାଜ୍ୟ, ସେ ଯାହାକୁ ଇଚ୍ଛା କରିବେ ତାକୁ ରାଜା କରାଇବେ। ସେଥିରେ ମୁଁ କଣ କରିବି ମନ୍ଥରା କହିଲୁ? ସେଥିରେ ମୁଁ କଣ କରିବି?
କହିଲା କଣ କରିପାରିବି? ରାଣୀମା, କଥାଟାକୁ ଟିକେ ଓଲଟେଇବାକୁ ଯତ୍ନ କଲେ ଆଉ ଓଲଟି ଯିବନି।
ସତ କହୁଛୁ ମନ୍ଥରା? ତାହେଲେ ତୁ ମତେ ଉପାୟ ଦେ ମନ୍ଥରା, ତାହେଲେ ଉପାୟ ଦେ।
ଏ ରାଣୀମା, ସମ୍ବରାସୁର ଯୁଦ୍ଧ ବେଳେ ତୁମର ସେବା ଯତ୍ନରେ ରାଜା ଖୁସିତ ହୋଇ ତୁମକୁ ଦୁଇଟି ବର ଯାଚି ଦେଇଥିଲେ ଲୋ ମା। ଆଉ ଏତିକି ବେଳେ ସେ ବର ଦୁଇଟି ମାଗି ନଉନା, ମାଗି ନିଅ।
ହଁ ହଁ ମନ୍ଥରା, ସମ୍ବରାସୁର ଯୁଦ୍ଧ ବେଳେ ରାଜା ମତେ ଦୁଇଟି ବର ଯାଚିଥିଲେ, ତାହା ମୁଁ ମାଗିନି। କହିଲୁ କହିଲୁ ମନ୍ଥରା, ମୁଁ କି କି ଦୁଇଟି ବର ମାଗିବି ମତେ କହିଲୁ?
ରାଣୀ ଶୋଇଥିବ ଯିଏ, ତାକୁ ଉଠେଇ ମାରିବ କିଏ? କହିଲା କି କି ବର ମାଗିବି? ଏ ରାଣୀମା, ଏଡ଼େ ଫୁଲା ମନ ନାହିଁ ଚଳିବ, ସହଜେ କି ରାଜବରେ ଚଳିବ? ଏଡ଼େ ଫୁଲା ମନ ନାହିଁ ଚଳିବ, ଜଟାବକ ପରିଧାନ କରି 14 ବର୍ଷ ବନକୁ ଯିବ ଲୋ ମା। ଆଉ ଦ୍ୱିତୀୟ ବର, ତୁମ ପୁଅ ଭରତ ଏହି ସିଂହାସନ ଅଯୋଧ୍ୟାରେ ରାଜା ହେବ ଲୋ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଏଥିରେ ଭାବନା କାହିଁକି ମା?
ତୁ ଠିକ ଅଛୁ ମନ୍ତରା, ତୁ ଠିକ ଅଛୁ। ଆଜି ରାଜାଙ୍କୁ ଏ ଦୁଇଟି ବର ମୁଁ ମାଗିଦେବି। ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାର ରାଜା ହବ।
ଐଶ୍ୱର୍ଯ୍ୟ ହେଇଥା ଲୋ ମା, 100 ବର୍ଷ ଆୟୁଷ ନେଇଥା। ହାତରେ କାଚ ଲାଗିଥିବ, ପାଦରେ ପାଉଁଜି ବାଜୁଥିବ, ରାଜାକୁ ବର ମାଗି ନେବ। ଏ ରାଣୀମା, ରାଣୀମା, ପୁରୁଷ ଜାତିଟା ବଡ଼ ବିଶ୍ୱାସୀ ଲୋ ମା। ରାଜାକୁ ସତ୍ୟ କରାଇ ମଳିନ ବସ୍ତ୍ର ପିନ୍ଧି ମୌନେ ବସିବୁ। ରାଜା ଆସିଲେ ରାଜାକୁ ସତ୍ୟ କରାଇ ଏ ଦୁଇଟି ବର ମାଗି ନେବୁ। ଏ ରାଣୀମା, କୁଆରେ ପକା ବାଳତି ରାଣୀମା, କୁଆରେ ପକା ବାଳତି, ମରଦ କାଦିଆ ପୁରୁଷ ଜାତି, କୁଆରେ କରେ ବିନତି। ଏ ରାଣୀମା, ରଜ ଦୋଳି କଟ କଟ ରାଣୀମା, ରଜ ଦୋଳି କଟ କଟ, ରାଜା ଆସିବାର ସମୟ ହେଲାଣି, ସଜାଇ ରଖିଥା ଖଟ। ପାକାଲା ବାଉଁଶ ବତା ରାଣୀମା, ପାକାଲା ବାଉଁଶ ବତା, ବୁଢା ରାଜା ପୁଣି ଅମର ବତାଲ, ରାଣୀ ସାଙ୍ଗେ ହେବ କଥା। ରାଣୀମା, ବର ଦୁଇଟି କଥା ମନେ ଅଛି କି?
ହଁ, ମୋର ଠିକ ମନେ ଅଛି।
କାଇଁ କହିଲୁ କି ବର ଦୁଇଟି କଥା?
ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନକୁ ଯିବ। ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବ।
ରାଣୀମା, ରାଜା ଆସିବା ସମୟ ହେଲାଣି।
କୈକେୟୀ, କୈକେୟୀ, ରାଣୀ, କୈକେୟୀ, କୈକେୟୀ,
ରାଣୀମା, ଏ ରାଣୀମା, ରାଜା ଆସିବା ସମୟ ହେଲାଣି।
କୈକେୟୀ।
ଠିକ ସୁଯୋଗ। ମୟୂର ରୁଥୁଲା କାକର ପାଣି, ବୈଦ କହିଲା ଦେ ତୋଳେ। ଏତିକି ବେଳେ ବର ଦୁଇଟି ମାଗି ନେବ। ରାଣୀମା, ମୁଁ ଆସୁଛି। ଏ ରାଣୀମା, ଲେଉଟିଆ ଶାଗ ଗୁଦୁରୁ ଗାଜର ଚାହିଁରେ ପଡ଼ିଛି କାକର, ଯୌବନ ତୋର ଫାଟି ପଡୁଛି, ଦୌଡ଼ି ଯାଉଛି ନାକର ମଲି ଧପ। ଏ ରାଣୀମା, କାହିଁ କହିଲୁ ବର ଦୁଇଟି କଥା ମନେ ଅଛି କି?